ଲତା କୌଶଲ୍ୟା। ଆଉ ଏସବୁ ଆମେ କ'ଣ ଜାଣିନଥିଲୁ। ଆମେ ବହୁତ ଗରିବ ଲୋକ, ଆମେ ଚାରି ଘର ବାସନ ମାଜିକି ଖାଉଛୁ। ଆମେ ଲୋନ୍ କ'ଣ ଜାଣିନଥିଲୁ। ଆଉ ମୋର ମାଇକିଣା ଡେଲିଭରି ଅଛି, ମୋର ବାପାର କିଡ଼ନୀ ଖରାପ ଅଛି, ଏସବୁ କହି କରି ସେ ଲୋକଟା ଆମର ହାତରୁ ପଇସା ନେଇକି ଗଲା। ଗ୍ରୁପ ବାଲାମାନେ ଆମକୁ ବହୁତ ହଇରାଣ କରୁଛନ୍ତି। ଆମ ସ୍ୱାମୀମାନଙ୍କୁ ନ କହିକି ଆମେ ଉଠାଇ ଦେଇ ଦେଇଛୁ। ଆମକୁ ଦୟା କରି ପଇସା ଆମକୁ ମୁକ୍ତ କରନ୍ତୁ। ଆମେ କିଛି ମଧ୍ୟ ଜାଣିନୁ। ଆମକୁ ଗୋଟେ 20,000 ବୋଲି କ'ଣ ଆମେ ଆଖିରେ ମଧ୍ୟ ଦେଖିନୁ। 7 ଲକ୍ଷ ଟଙ୍କା ସେ ନେଇକରି ପଳାଇ ଯାଇଛି। ଆମକୁ ତୁମେ ଦୟାକରି ଟିକେ ଆମକୁ ଗ୍ରୁପରୁ ତୁମେ ମୁକ୍ତ କର। ମା ଭଉଣୀମାନେ ସମସ୍ତେ ବହୁତ ଦୁଃଖରେ ଅଛନ୍ତି। ଆଉ କିଏ କହୁଛନ୍ତି ବିଷ ଖାଇ ମରିଯିବି, କିଏ କହୁଛନ୍ତି ଘର ଛାଡ଼ି ପଳେଇଯିବି। ସ୍ୱାମୀମାନେ ମଧ୍ୟ ବହୁତ ଗାଳି କରୁଛନ୍ତି। ଦୟାକରି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଏସବୁ କ'ଣ ଆମେ ଜାଣି ବି ନଥିଲୁ ଗ୍ରୁପ ବୋଲେ, ତାଙ୍କେ ଏକା ଆମକୁ ଶିଖାଇଲେ।
ଗରିବ ଲୋକଙ୍କୁ ଠକି ଦେଇ ଋଣ ନେଇ ଚାଲିଗଲେ ସ୍ୱାମୀସ୍ତ୍ରୀ। ରାୟଗଡ଼ା ସହରରେ ମାଙ୍କଡ଼ଝୋଲା ଅଞ୍ଚଳ ଗରିବ ନିରୀହ ଆଦିବାସୀ ମହିଳାଙ୍କ ଋଣ ଟଙ୍କା ସୁଧ ଦେବି କହି ରାତାରାତି ଚମ୍ପଟ ମାରିଲେ ରମେଶ ସାହୁ ଓ ତାଙ୍କ ପରିବାରବର୍ଗ। ତେବେ ସୂଚନା ମୁତାବକ, ରମେଶ ସାହୁ ନିଜ ଗାଁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ମାଙ୍କଡ଼ଝୋଲା ସାହିରେ ରମେଶ ସାହୁ ଓ ତାଙ୍କ ପରିବାର ବର୍ଗ ଦୀର୍ଘ 5 ବର୍ଷ ହେଲା ରାୟଗଡ଼ା ସହରର ମାଙ୍କଡ଼ଝୋଲା ସାହିରେ ରହି ଏଠାରେ ମୁଢ଼ି, ମିକ୍ସଚର, ଗାଈ କ୍ଷୀର ଇତ୍ୟାଦି ବ୍ୟବସାୟ କରି ସାହିରେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରଖି ଆସୁଥିଲେ। ତେବେ ଏମିତି କେତେଦିନ ଗଲା ପରେ ନିରୀହ ଆଦିବାସୀ ମହିଳାଙ୍କ ନାମରେ ଋଣ ଟଙ୍କା ନେଇ ରାତାରାତି ଫେରାର ହୋଇଯାଇଥିବା ଅଭିଯୋଗ ହେଇଛି। ଏବେ ବର୍ତ୍ତମାନ ମହିଳାମାନେ ଦିନ ମଜୁରୀ କରି ଋଣ ଟଙ୍କା ଶୁଝୁଥିବା ବେଳେ ସେମାନେ ପୋଲିସ ଥାନାରେ ଏତଲା ଦେଇଥିବା ଅଭିଯୋଗ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମୁଇଁ ଏ ସାହିରେ ମେନ୍ ଅଛି, ହେଲେ ଏ ପିଲାମାନଙ୍କୁ ମୋତେ ନ ପଚାରି କରି ଦେଇ ଦେଇଛନ୍ତି। ଶୁଣିଲ, ଏ ଲୋକ ବହୁତ ଲୋକକୁ ହାତ କଲା, ଆସିକରି ଏତି ଆସିକରି ଘର ଘର ବୁଲିକରି କାହାକୁ ନାନୀ, କାହାକୁ ଦଦା, କାହାକୁ ଇଏ ଲୋକ ବୋଲି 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 ତାଙ୍କମାନଙ୍କୁ ସବୁ ଇଏ କରିଦେଲା। ଏ ପିଲାମାନେ କିଛି କଲେ, ପୁଦେ କଥା ହେଲେ ଆମକୁ କହିଲେ ନାହିଁ। ଏ ଗାଁ ହେଉଛି ମାକରଝୋଲା। ଏ ମାକରଝୋଲାର ମା ମାନେ ଲନ୍ଦ ଫନ୍ଦ ନାହିଁ, ସେମାନେ କଷ୍ଟ ପଡ଼ି ଖାଇବା ଲୋକ। ଦେଖ, ସେମାନଙ୍କୁ ବିଶ୍ୱାସ କରି ଜଣେ ଜଣେକୁ 3ଟା 4ଟା ଲେଖା ଋଣ କରି କରି ଇଏ ସବୁ ହାତ ଚାପି କରି ବାହାରି ଯାଇଛି। ସନ୍ଧ୍ୟାରେ ଝଗଡ଼ା, ସକାଳେ ଝଗଡ଼ା, କୁ ମାଇକିନା ଦୌଡ଼ି ବେଟି କରି ଉଚକୁ ହିଁ ମରବି ବୋଲୁଛି। ହଁ, ଏବେ ତାଙ୍କର ପିଲା ଝିଲା କିସ୍ ହେବ? ଏବେ ଦେଖ, ସେ ନ କହି କରି ଏତେ ପଇସା ନେଇଯାଇଛି। ଏ ଖଟିଖିଆ ଲୋକ, ଏମାନେ କୋଉଠି ପଇସା ଏତେ ସୁଝିବେ? ଆମର ମାକର ଝୋଲା, ଆମର ମାକର ଝୋଲା ବଦନାମ ନାହିଁ। ଆମର ମାକର ଝୋଲାର ମା ମାନେ କୁଆଡ଼େ ଅନ୍ୟାୟ ନାହିଁ, ଖଟି କରି ଖାଇବେ।
SRD NGO, ମୁଁ ଏନ୍ଜିଓରେ କାମ କରୁଛି। ମୁଁ SRD ଏନ୍ଜିଓର ପ୍ରୋଜେକ୍ଟ କୋଅର୍ଡ଼ିନେଟର୍ ଅଛି। ଏ ମାଙ୍କଡ଼ଝୋଲାର SHG group ହେଉଛି ମୋର। ମୁଁ ଦୀର୍ଘ 5 ବର୍ଷ ହେଲା ଏମାନଙ୍କ ସହିତ ସମ୍ପର୍କ ଅଛି। ଏମାନଙ୍କ ଖାତାପତ୍ର, ଲୋନ୍ ଲିଙ୍କେଜ୍ ଇତ୍ୟାଦି କାମ କରୁଛି। ସବୁବେଳେ ଏମାନଙ୍କ ପାଖେ ଆସି ସବୁ ପ୍ରକାର ସର୍ଭିସ୍ ମୁଁ ଦେଉଛି। ହେଲେ ଏମାନେ ଏତିକି ବଡ଼ କାମ କରିଛନ୍ତି ମୁଁ ଜାଣିନାହିଁ। 27 ତାରିଖ ଦିନ ଆଙ୍କ ଗାଁକୁ ଭିଜିଟିଂରେ ଆସିଥିଲି। ଏ ମାଆ ମାନେ ସମସ୍ତେ କହିଲେ ଏତିକି ପଇସା ଆମର ସେ ରମେଶ ସାହୁ ନାମକ ବ୍ୟକ୍ତି ଜଣେ ସବୁ ଏତିକି 7 ଲକ୍ଷ ଟଙ୍କା ପ୍ରାୟ ଆଙ୍କଠାରୁ ସୂତ୍ର କରିକି ନେଇଯାଇଛି। ତେଣୁ ଏଇଟା ମୁଁ କେମିତି ଏମାନେ ରିକଭରି ପାଇବେ, ସେଥିପାଇଁ ମୁଁ ମଧ୍ୟ ପୋଲିସ ଷ୍ଟେସନକୁ, ଏସ୍ପିକୁ, କଲେକ୍ଟରକୁ ମଧ୍ୟ ଅବଗତ କରିଛି। ଏଇଟା ତାଙ୍କ ପାଖରେ ସେ 5 ବର୍ଷ ହେଲା ରହୁଥିଲା। ଏଇଟା ଏକ ମାସର ଘଟଣା। ଆଉ ଏମାନଙ୍କ ପାଖରେ ଏବେ କେମିତି ରିକଭରି ହେବ, ସେଇଟା ଆପଣ ସାମ୍ବାଦିକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଏମାନେ କେମିତି ରିକଭରି ହେବ ଆଉ ଏମାନଙ୍କ ପଇସା କେମିତି ଫେରି ପାଇବେ, ସେ ଲୋନ୍ରୁ ମୁକ୍ତ ହେବେ ବୋଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।